ଝାରପଡା ଜେଲରେ ଏବେ ଉଡ଼ି ବୁଲୁଛନ୍ତି ପାଞ୍ଚ ରାଣୀ ମହୁମାଛି। ରୂପରେ ଏମାନେ କୋଉ ସୁନ୍ଦରୀ ଅପ୍ସରୀଠାରୁ ବି କମ୍ ନୁହନ୍ତି। ଆପଣମାନେ ଭାବୁଥିବେ ଆମେ ଆପଣଙ୍କୁ ଏମିତି କ'ଣ ସବୁ କହୁଛୁ। ହଁ ଆଜ୍ଞା, ଆମେ ସେହି ସୁନ୍ଦରୀ ରାଣୀ ମହୁମାଛିଙ୍କ କଥା କହୁଛୁ, ଯାହାଙ୍କ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଯାଏ ସବୁଠି ଚର୍ଚ୍ଚା। ରୂପ ଜାଲରେ ଚକ୍ଷୁ ବନ୍ଧନ କରି ଏମାନେ ଯାଦୁ କରୁଥିଲେ ଦିନେ ବଡ଼ ବଡ଼ ମହାରଥୀମାନଙ୍କୁ। ସେମାନଙ୍କ ନାଁ ଶୁଣିଲେ ଥରି ଯାଉଥିଲା ଦିନେ ପଲ୍ଲୀଠୁ ଦିଲ୍ଲୀ। ହେଲେ ଆଜି ସେମାନେ ସଜା କାଟୁଛନ୍ତି ରାଜଧାନୀର ଝାରପଡା ଜେଲରେ। ସେହି ପାଞ୍ଚ ସୁନ୍ଦରୀ ହେଲେ ଅର୍ଚ୍ଚନା, ଇରାନୀ, ମୁସ୍କାନ, ରିନି ଆଉ ମୌସୁମୀ। କିଏ ହନି ଟ୍ରାପ୍ ତ କିଏ ଠକେଇ ଅଭିଯୋଗରେ କାଳ କୋଠରୀରେ ଭୋଗୁଛନ୍ତି ସଜା। ଅର୍ଚ୍ଚନାଙ୍କ ଠାରୁ ଆରମ୍ଭ ହୋଇ ଏବେ ମୌସୁମୀରେ ପହଞ୍ଚିଛି ସୁନ୍ଦରୀଙ୍କ ତାଲିକା। ପରି ଉଆସରେ ସଜେଇ ହେଇ ରହୁଥିବା ଏହି ପାଞ୍ଚ ପରୀଙ୍କର ଏବେ ଅଖଚକ ସବୁ ବନ୍ଦ। ଶୁଣିବାକୁ ମିଳୁଛି, ସୁନ୍ଦରୀମାନଙ୍କ ଲିଷ୍ଟ କୁଆଡ଼େ ଆହୁରି ଲମ୍ବା ଚାଲିବ। ତେବେ ଆଉ କିଏ ଯୋଡ଼ା ହେବେ ଏହି ଲିଷ୍ଟରେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅପ୍ସରୀଙ୍କ ଇନ୍ଦ୍ରଭୁବନ ପାଲଟିଥିବା ଝାରପଡା ଜେଲ ଆଉ ଜେଲ୍ ହେଇନାହିଁ। ଅର୍ଚ୍ଚନା ନାଗ ଆସିବା ପରଠାରୁ ଏଠିକି ଛୁଟୁଛି ସୁନ୍ଦରୀଙ୍କ ଧାଡ଼ି। ସୁନ୍ଦରୀ ତାଲିକାର ଶୁଭ ଦେଇଥିବା ଅର୍ଚ୍ଚନା ନାଗକୁ କିଏ ବା ନ ଚିହ୍ନେ? ବଡ଼ ବଡ଼ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି କରୋଡ଼ପତି ବିଜନେସମ୍ୟାନଙ୍କ ଯାଏ ସମସ୍ତେ ପାଗଳ ଥିଲେ ଦିନେ ସୁନ୍ଦରୀ ରାଣୀ ମହୁମାଛି ଅର୍ଚ୍ଚନାଙ୍କ ରୂପରେ। ଆଉ ତାଙ୍କ ରୂପରେ ପାଗଳ ମହାରଥୀମାନଙ୍କର ଅଶ୍ଳୀଳ ଭିଡିଓକୁ କଏଦ କରିବା ସହ ସେମାନଙ୍କୁ ବ୍ଲାକମେଲ କରି ସେ ହେଉଥିଲେ ମାଲାମାଲ। ଆଉ ଚାଞ୍ଚଲ୍ୟକର କଥା ହେଉଛି, ତାଙ୍କୁ ଏମିତି କାମରେ ସହଯୋଗ କରୁଥିଲେ ତାଙ୍କ ସ୍ୱାମୀ ଓ ପୁରୁଷ ବନ୍ଧୁ। ହେଲେ ଦିନେ ଧରାପଡ଼ିଲା ତାଙ୍କର ସବୁ କାରସାଦି। ଆଉ ମାନ ଇଜ୍ଜତକୁ ଡରି ଚୁପ୍ ରହୁଥିବା ଲୋକମାନେ ପରିସ୍ଥିତିକୁ ସାମ୍ନା କରିବାକୁ ଖୋଲିଲେ ମୁହଁ। ଆଉ ଏବେ ମ୍ୟାଡାମ ଅର୍ଚ୍ଚନା ଜେଲର କାଳ କୋଠରୀରେ କାଟୁଛନ୍ତି ସଜା। ତାପରେ ଅର୍ଚ୍ଚନାଙ୍କ ତାଲିକାରେ ଯୋଡ଼ା ହେଲେ ସୁନ୍ଦରୀ ଇରାନୀ ପାତ୍ର। ଇଏ ବି ରୂପରେ କୋଉ ଅପ୍ସରୀଠୁ କମ୍ ନୁହନ୍ତି। ଅର୍ଚ୍ଚନାଙ୍କ ପଦାଙ୍କ ଅନୁସରଣ କରି ସେ ବି ସ୍ୱପ୍ନ ଦେଖିଥିଲେ ରାତାରାତି କରୋଡ଼ପତି ହେବାର। ତାଙ୍କ ଟାର୍ଗେଟରେ ଥିଲେ ଇଞ୍ଜିନିୟରିଂ କରୁଥିବା ଧନୀ ଘରର ପୁଅମାନେ ଓ କରୋଡ଼ପତି ବିଜନେସମ୍ୟାନମାନେ ମଧ୍ୟ। ତାଙ୍କୁ ଘରକୁ ଡାକୁଥିଲେ ଆଉ ସମ୍ପର୍କ ବି ରଖୁଥିଲେ। ତାପରେ ଅଶ୍ଳୀଳ ଭିଡିଓ ଦେଇ ଟଙ୍କା ବି ମାଗୁଥିଲେ। ହେଲେ ବିଲେଇ କେତେଦିନ ଆଉ ଲୁଚି ଲୁଚି କ୍ଷୀର ପିଇବ? ଜଣେ ଡାକ୍ତରଙ୍କ ଅଭିଯୋଗ ପରେ ସୁନ୍ଦରୀ ଇରାନୀ ଖାଉଛନ୍ତି ଏବେ ଜେଲର ହାୱା। ଏବେ ଆସିବା ତୃତୀୟ ସୁନ୍ଦରୀ ମୁସ୍କାନଙ୍କ ଜୀବନୀକୁ। ଟ୍ରେନରେ ଘର ବାହୁଡ଼ା ଯବାନଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀମାନଙ୍କୁ ନିଶା ଦେଇ ତାଙ୍କଠୁ ଟଙ୍କା ହଡ଼ପ କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏ କାମ କରି ସେ ବହୁଥର ଧରା ମଧ୍ୟ ପଡ଼ିଛନ୍ତି ଆଉ କୌଶଳ କରି ଖସିଯିବାରେ ବି ସକ୍ଷମ ହୋଇପାରିଛନ୍ତି। ଏମିତିକି ବିଭିନ୍ନ ଥାନାରେ ତାଙ୍କ ନାଁରେ ରହିଛି ଅନେକ ମାମଲା। ତାପରେ ସୁନ୍ଦରୀ ରିନି ମାତାଙ୍କ ପାଳି। ବରଗଡ଼ର ଜଣେ ଅଦୃଶ୍ୟ ବାବାଙ୍କ ଘରୁ ରେଡ୍ କରି ବାବାଙ୍କ ସୁନ୍ଦରୀ ମାତା ରିନିଙ୍କୁ ଗିରଫ କରିଥିଲା ପୋଲିସ। ଭକ୍ତଙ୍କୁ ଚଟୁ ଚଲେଇ କଥା କହି ରିନି ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଆଖି ଆଖିରେ ଖେଳ ମହଙ୍ଗା ପଡ଼ିଲା ମାତାଙ୍କୁ। ଆଉ ଏବେ ଜେଲରେ ଚକି ପେଶୁଛନ୍ତି ସୁନ୍ଦରୀ ରିନି ମାତା। ଏବେ ଏହି ଲିଷ୍ଟରେ ପଞ୍ଚମ ସୁନ୍ଦରୀ ଅଭିନେତ୍ରୀ ମୌସୁମୀ ଯୋଡ଼ି ହୋଇଛନ୍ତି। ଠକେଇ ଆଉ ବ୍ଲାକମେଲିଂ ଅଭିଯୋଗ ଆଧାରରେ ତାଙ୍କୁ ଉଠାଇ ନେଇଛି ପୋଲିସ। ଏମିତି ଭାବରେ ବଢ଼ି ଚାଲିଛି ଝାରପଡା ଜେଲରେ ସୁନ୍ଦରୀଙ୍କ ତାଲିକା। ଆଇନ ଫାଶରେ ପଡ଼ି ସୁନ୍ଦରୀଙ୍କ ହାଲ ଏବେ ବେହାଲ ହୋଇପଡ଼ିଛି। ତେବେ ସୁନ୍ଦରୀ ଲିଷ୍ଟରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ କି ଲିଷ୍ଟ ଆଗକୁ ବଢ଼ିବ, ତାକୁ ନେଇ ରାସ୍ତାଘାଟ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।